ଆପଣ ଏଇଟା ତ ସମସ୍ତେ ଏଇଟା ଗୋଟେ ସାଧାରଣ କଥା ଯେ ସନ୍ତାନ ସନ୍ତତିକୁ ବଡ଼ କରିବାର ପିତାମାତାଙ୍କର ଦାନ ବହୁତ କିଛି ରହିଛି। କିନ୍ତୁ ଆହୁରି ମଧ୍ୟ ସାଧାରଣ କଥା ଏବେ ସମାଜରେ ଘଟୁଛି ଯେ ପିତାମାତାମାନେ ମଧ୍ୟ ସନ୍ତାନ ସନ୍ତତିଙ୍କ ଦ୍ୱାରା ଅବହେଳିତ ମଧ୍ୟ ହେଉଛନ୍ତି। ଆମେ ଏ ସମ୍ପର୍କରେ ଆମ ଟପିକଟାକୁ ଆଲୋଚନା ଆଗକୁ ନେବା। ଯେମିତିକି ମୁଁ କହିଲି ଯେ ଯଦି ପିତାମାତା ତାଙ୍କ ସନ୍ତାନଙ୍କର ଖୁସି ପାଇଁ ଏତେ ସବୁ କାମ କରିପାରୁଛନ୍ତି, ସେଇ ସନ୍ତାନମାନେ ତାଙ୍କ ପିତାମାତାଙ୍କ ଖୁସି ପାଇଁ କାହିଁ କିଛି କରୁନାହାନ୍ତି?
ଏଥିରେ ସନ୍ତାନମାନଙ୍କର ଦୋଷ ନାହିଁ। ଆମେ ପିଲାଟିକୁ ଯେମିତି ଗଢ଼ିଛେ ସେଇ ପ୍ରକାର ଫଳ ପାଇବା।
ଆଜ୍ଞା ଆଜ୍ଞା।
ତେଣୁ ବର୍ତ୍ତମାନର ଯେଉଁ ଶିକ୍ଷା ବ୍ୟବସ୍ଥା ହେଇଛି, ଆମେ ପିଲାମାନଙ୍କୁ ଯେଉଁ ଶିକ୍ଷା ଦେଉଛେ, ପିଲାଟି ପାଠ ପଢ଼ୁଛି, କିନ୍ତୁ ପରିବାରରେ ତାର କ'ଣ କର୍ତ୍ତବ୍ୟ, କାହା ପ୍ରତି କ'ଣ କର୍ତ୍ତବ୍ୟ, ସେ ବିଷୟରେ ଆମେ ତାକୁ ଶିକ୍ଷା ଦେଇନି, ସେ ଶିଖିନି, ଜାଣିନି।
ଆଜ୍ଞା।
ତେଣୁ ଏ ପ୍ରକାର ଅବସ୍ଥା ସୃଷ୍ଟି ହେଇଛି। ଗୋଟେ ପିଲାର ବଡ଼ ହେବାରେ ମା ବାପାଙ୍କର ଯେ କେତେ ତ୍ୟାଗ, ସେ ଯେତେବେଳେ ପିତା ହେବ ବା ମାତା ହେବ ସେତେବେଳେ ଯାଇ ସେ ବୁଝିବ।
ଆଜ୍ଞା।
ସବୁ ପ୍ରକାର ତ୍ୟାଗ କରିଥାନ୍ତି, ନିଦ ଠାରୁ ନେଇ, ଖାଇବା ଠାରୁ ନେଇ, ପେଟରୁ କାଟିକିରି ଖାଇବାକୁ ଦେବା ଠାରୁ, ଲୋନ୍ କରିକିରି ପାଠ ପଢ଼େଇବା ଠାରୁ ସବୁ କିଛି କରିଥାନ୍ତି ମା ବାପା।
ଆଜ୍ଞା।
କିନ୍ତୁ ଯେତେବେଳେ ପିଲାଟି ବଡ଼ ହେଇଯାଉଛି, ଚାକିରି ବାକିରି କରୁଛି ଏବଂ ମା ବାପା ବୁଢ଼ା ହେଇଯାଉଛନ୍ତି, ସେ କାମରେ ଏତେ ବ୍ୟସ୍ତ ରହୁଛି ଯେ ତାର ମା ବାପାଙ୍କ ପ୍ରତି କର୍ତ୍ତବ୍ୟ କଥା ସେ ଭୁଲି ଯାଉଛି। ତେଣୁ ଏଠି ହେଉଛି ଯେ ଆମେ ପିଲାକୁ ଯେଉଁ ପ୍ରକାର ଶିକ୍ଷା ଦେଇଥିବା, ଯଦି ସେଇ ମୂଲ୍ୟବୋଧ ଶିକ୍ଷା ଦେଇଥିବା, ତାହେଲେ ସେ ନିଶ୍ଚିତ ଭାବରେ ଯେକୌଣସି ଉପାୟରେ ସେ ଆପଣ ଆସିକିରି ମା ବାପାଙ୍କ ପାଖରେ ଛିଡ଼ା। ଆପଣ ଶୁଣିଥିବେ ଯେ କର୍ଣ୍ଣାଟକରେ କି ମହାରାଷ୍ଟ୍ରରେ ସେ ଝିଅଟି IAS ହେଇଥିଲା, IAS ଚାକିରି ଛାଡ଼ିକିରି ମାଆର ସେବା କରିବା ପାଇଁକି ରହିଲା।
ଆଜ୍ଞା।
ତେଣୁ ଦେଖନ୍ତୁ କି ପ୍ରକାର ସଂସ୍କାର ସେ ମା ଦେଇଥିଲା, ଯାହାଫଳରେ ସେ IAS ଚାକିରିକୁ ଛାଡ଼ିକିରି ମାଆର ସେବା କରିବା ପାଇଁ, ଯେହେତୁ ବେମାର ପଡ଼ିଥିଲା ମା, ସେଠି ସେ ରହିଲା। ତେଣୁ ଆମର ସଂସ୍କୃତି, ଆମର ପରମ୍ପରା ଗୁରୁ ଗୁରୁଜନମାନଙ୍କୁ ଦେବତା ଭଳି ପୂଜା କରିବାର ରହିଛି। କିନ୍ତୁ ଆମେ ପିଲାଙ୍କୁ ଯଦି ଛୋଟ ଦିନ ପାଖରୁ ଖାଦ୍ୟଠାରୁ, ବସ୍ତ୍ରଠାରୁ, ବାସଗୃହଠାରୁ ସବୁ ଦେଲୁ, କିନ୍ତୁ ସଂସ୍କାର ଯଦି ନ ଦେଲୁ, ତାହେଲେ ଏଇ ପ୍ରକାର ଅବସ୍ଥା ଆମକୁ ଭୋଗ କରିବା ପାଇଁ ପଡ଼ିବ। ତେଣୁ ଆମର ଶିକ୍ଷା ବ୍ୟବସ୍ଥାରେ, ଆମର ସଂସ୍କୃତିରେ, ଆମର ପିଲାକୁ ଗଢ଼ିବାରେ ସେଇ ପ୍ରକାର ମୂଲ୍ୟବୋଧ ପିଲାକୁ ଦିଆଯିବା ଉଚିତ, ଯାହାଫଳରେ ତା ଭିତରେ ସେଇ ସମ୍ବେଦନଶୀଳତାଟି ସୃଷ୍ଟି ହେବ ଏବଂ ସେ ଭାବିବ ଯେ ମୋର ଚାକିରିଟି ଯେତିକି ଇମ୍ପୋର୍ଟାଣ୍ଟ, ମୋର ପିଲାଟି ପାଇଁକି ମୁଁ ଯେତିକି କରୁଛି, ତାଠାରୁ ଅଧିକ କିଛି ମୋର ବୃଦ୍ଧ ପିତାମାତାଙ୍କ ପାଇଁକି କରିବା ଦରକାର,
ମାନେ ଆପଣ ଏଠି କହୁଛନ୍ତି ଯେ ସେଇ ସଂସ୍କାରଗତ ଶିକ୍ଷାଟା ପିତାମାତାଙ୍କର ତାଙ୍କ ପିଲାଙ୍କ ପ୍ରତି ଦେବା ପ୍ରଥମରୁ ନିହାତି ଆବଶ୍ୟକ ରହିଛି।
ଆବଶ୍ୟକତା ଥିଲା।
ଆଜ୍ଞା। ଆହୁରି ମଧ୍ୟ ଗୋଟେ ସମସ୍ୟା ଦେଖାଯାଏ, ଯେତେବେଳେ ଆପଣ ଦେଖନ୍ତୁ ଗୋଟେ ଛୋଟ ଶିଶୁଟେ ତା ବାପା ମାଆଙ୍କୁ ଗୋଟେ କାମ କରୁଥିବା ସମୟରେ କିଛି ଗୋଟେ ପ୍ରଶ୍ନ ପଚାରୁଛି, ବାପା ମାଆ ବିରକ୍ତ ହେଉନାହାନ୍ତି, ପୁଣି ସେଇ ପ୍ରଶ୍ନ ପୁଣି ଯେତେବେଳେ ଆଉ ଥରେ ପଚାରୁଛି ତାକୁ ମଧ୍ୟ ଆନ୍ସର ଦେଉଛନ୍ତି। ଗୋଟେ ପିଲାଟେ ବାରମ୍ବାର ପଚାରିଥାଏ ଆଉ ବାରମ୍ବାର ଗୋଟେ ଜିନିଷ ପାଇଁ ଅଳି କରିଥାଏ, ତାକୁ ମଧ୍ୟ ବାପା ମାଆ ମାନେ ଧୈର୍ଯ୍ୟ ଧରିକି ଶୁଣନ୍ତି। କିନ୍ତୁ ବର୍ତ୍ତମାନ ଦେଖାଯାଏ ଯେତେବେଳେ ପିତାଟି ବୃଦ୍ଧ ହେଇଯାଉଛି, ସେ ଯେତେବେଳେ ପଦେ କଥା କହିଦେଉଛି କିମ୍ବା ଦ୍ୱିତୀୟ ଥର ପାଇଁ କଥା କହୁଛି, ପୁଅଟି ତାକୁ ସେଇଠି କହୁଛି କିମ୍ବା ଝିଅଟି ତାକୁ କହୁଛି, ତମେ କାହିଁକି ବାରମ୍ବାର କଥା କହୁଛ, ମୋ ପାଖରେ ସମୟ ନାହିଁ। ଯଦି ପିଲାର କଥା ବାପା ମାଆଙ୍କ ପାଖରେ ଶୁଣିବା ପାଇଁ ଧୈର୍ଯ୍ୟ ଅଛି, ଆଜି ବାପା ମାଆଙ୍କର କଥା ପିଲାଙ୍କ ପାଖରେ ଶୁଣିବା ପାଇଁ ମୋତେ ଧୈର୍ଯ୍ୟ ନାହିଁ। ସେଟା ଧୈର୍ଯ୍ୟ ନାହିଁ ନା ତାଙ୍କ ପାଖରେ ସମୟ ନାହିଁ? ସମୟ ଆଉ ଧୈର୍ଯ୍ୟ ଏଇ ଦୁଇଟା ବିଷୟରେ ମୋତେ କୁହନ୍ତୁ।
ଆମର ଶିକ୍ଷା ବ୍ୟବସ୍ଥା ଏଭଳି ହେଇଯାଇଛି, ଆମର ଚାକିରି କରିବାର ବ୍ୟବସ୍ଥା ମଧ୍ୟ ଏଇଭଳିଆ ହେଇଛି ଯେ ଆମେ ସକାଳୁ ଯାଇକରି ରାତି ପର୍ଯ୍ୟନ୍ତ ତା ଭିତରେ ପେଶି ହେଉଛୁ। ଚାକିରି କରିଛୁ ନିଜର ସୁଖ ସ୍ୱାଚ୍ଛନ୍ଦ ପାଇଁ, କିନ୍ତୁ ସୁଖ ସ୍ୱାଚ୍ଛନ୍ଦକୁ ବଳି ଦେଇକରି ଆମେ ଚାକିରି କରୁଛୁ।
ଆଜ୍ଞା। ଆଜ୍ଞା।
ତେଣୁ ଆପଣ ଯାହା କହିଲେ, ତା ପାଖରେ ସମୟ ନାହିଁ ଏବଂ କାମର ଚାପରେ ସେ ଏତେ ଅତିଷ୍ଠ ହେଇକରି ଘରକୁ ଫେରୁଛି ଯେ ମା ବାପାଙ୍କର କଥା ଶୁଣିବା ପାଇଁ ତାର ଧୈର୍ଯ୍ୟ ବି ମଧ୍ୟ ନାହିଁ, ଏତେ ଥକି ଯାଇଛନ୍ତି ପାଇ କରିଛନ୍ତି। କିନ୍ତୁ ତାରି ଭିତରେ କେଉଁଠି ନା କେଉଁଠି ଗୋଟେ କଣରେ ତା ମା ବାପାଙ୍କ ପ୍ରତି ଯେ ମୋର ଗୋଟେ କର୍ତ୍ତବ୍ୟ ରହିଛି, ଏ ଚିନ୍ତା ଚେତନା ତା ମନ ଭିତରେ ରହିବା ଟିକେ ଦରକାର। ଆପଣ ଯାହା କହିଲେ, ଛୁଆଟି ଜଙ୍ଘରେ ବସିକରି ଝାଡ଼ା କରିଦେଉଥିଲେ, ମା ବାପା ତାକୁ ସହ୍ୟ କରିନେଉଥିଲେ। ଅନେକ ଥର ଆପଣ ଦେଖିଥିବେ ଗାଁ ଗହଳିରେ ଖାଇଲା ବେଳେ ଭାତ ଥାଳିରେ ମଧ୍ୟ ଶୁଶୁ କରି ପକେଇଥାନ୍ତି ଛୁଆମାନେ। କିନ୍ତୁ ଆଜିର ପିଲାମାନଙ୍କୁ ଆମେ ଯେଉଁ ଶିକ୍ଷା ଦେଉଛେ, ସେ ପ୍ରକାର ଶିକ୍ଷା ଆମେ ଦେଉନେ, ଯାହାଫଳରେ ତାଙ୍କ ଭିତରେ ସେଇ ଧୈର୍ଯ୍ୟ, ସେଇ ଭଲ ପାଇବା, ସେଇ ତ୍ୟାଗ ମନୋବୃତ୍ତି ବିକାଶ ହେଇପାରୁନାହିଁ। ତେଣୁ ଆମକୁ, ମୁଁ ପ୍ରଥମରୁ କହୁଛି, ଆମକୁ ଆମ ଶିକ୍ଷା ବ୍ୟବସ୍ଥାରେ ଜୀବନ ଜିଇଁବାର କଳା, ଜୀବନ ଜିଇଁବାର କୌଶଳ, ପରିବାର ପ୍ରତି ଆମର କ'ଣ କର୍ତ୍ତବ୍ୟ ରହିଛି, ବଡ଼ମାନଙ୍କ ବା ଗୁରୁଜନମାନଙ୍କ ପ୍ରତି ଆମର କ'ଣ କର୍ତ୍ତବ୍ୟ ରହିଛି, ସେଗୁଡ଼ାକ ନିହାତି ଶିକ୍ଷା ଦିଆଯିବା ଉଚିତ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଯେ ଏ ବିଷୟରେ ଆଉ ଟିକେ ଆମେ ଅଲଗା ଭାବରେ ଆଲୋଚନା କରିବା। ଯେମିତି ଦେଖାଯାଏ ଯେ ଅନେକ ସମୟରେ ଦେଖାଯିବ ଆମର ମାନେ ଅର୍ଥ ରୋଜଗାରର ଆବଶ୍ୟକତା ଯେହେତୁ ଦିନକୁ ଦିନ ବଢ଼ୁଛି, ପିଲାମାନଙ୍କ ପାଖରେ ଆଗ ଭଳିଆ ଆଉ ତାଙ୍କର ଜବ୍ କ୍ଷେତ୍ରଟା ଯେଉଁ ମାନେ କର୍ମକ୍ଷେତ୍ର ସେମିତି ଅବସ୍ଥାରେ ନାହିଁ। ମାନେ ଯଦି ୱାର୍କ ଫ୍ରମ୍ ହୋମ୍ ଲୋକମାନେ କରୁଛନ୍ତି, ସେଟା ମଧ୍ୟ ଦିନ ରାତି ସେଇ ଲ୍ୟାପଟପ୍ ସାମ୍ନାରେ ବସିବାକୁ ପଡ଼ୁଛି, କିମ୍ବା ଯଦି କର୍ମକ୍ଷେତ୍ରକୁ ଯାଉଛନ୍ତି ରାତି 9ଟା ବାଜୁଛି, 10ଟା ବାଜୁଛି ଯେ, କିନ୍ତୁ ଆମକୁ ତ କରିବାକୁ ପଡ଼ିବ। ତ ସେ କ୍ଷେତ୍ରରେ ଦେଖିବାକୁ ଗଲେ ପିଲାଟି ଜାଣିକି ମଧ୍ୟ ଚାହିଁକି ମଧ୍ୟ ତା ବାପା ମାଆଙ୍କ ପ୍ରତି ସେ ସମୟ ଦେଇପାରୁନି। ସେଟା ସେ କେମିତି ମ୍ୟାନେଜ୍ କରିବ?
ଆମର ଆବଶ୍ୟକତା ବହୁତ ବଢ଼ିଯାଇଛି।
ଆଜ୍ଞା।
ଆଗେ କେବଳ ଖାଦ୍ୟ, ବାସଗୃହ ଆ ଭିତରେ ଆମେ ସୀମିତ ଥିଲେ, ବସ୍ତ୍ର, ବାସଗୃହରେ।
ଖାଦ୍ୟ, ବସ୍ତ୍ର, ବାସଗୃହ ଭିତରେ। ଆଜ୍ଞା।
କିନ୍ତୁ ଆଜିକାଲି ଆମେ ଆମର ଆବଶ୍ୟକତା ଏତେ ବଢ଼ିଛି ଯେ ଆମେ ଯେତେ ରୋଜଗାର କଲେ ବି ଆମେ ଭାବୁଛୁ ଆମକୁ କମ୍ ପଡ଼ୁଛି ବୋଲିକି।
ଆଜ୍ଞା।
ତେଣୁ ସେ କ୍ଷେତ୍ରରେ କ'ଣ ହେବ, ଆମର ଯେଉଁ ଆବଶ୍ୟକତାଟାକୁ ଆମକୁ ଟିକେ ଲିମିଟେଡ଼ କରିବା ପାଇଁ ହେବ। ଦ୍ୱିତୀୟ କଥା ହେଲା, ଆମେ ଦେଖୁଛେ ଆମ ଚାରିପାଖରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କର ଏଇ ଜିନିଷଟା ଅଛି, ମୋର ନାହିଁ, ସିଏ ଏମିତି କରୁଛି, ମୋର ନାହିଁ, ସିଏ ଏମିତି କରୁଛି, ମୁଁ ବି ମଧ୍ୟ କରିବି। ପିଲାଟି ମଧ୍ୟ ଶିଖୁଛି, ମା ବାପା ମାନେ ମଧ୍ୟ ସେଇ ପ୍ରକାର ଶିଖୁଛନ୍ତି। ତେଣୁ ବାର୍ଦ୍ଧକ୍ୟରେ କ'ଣ ହେଉଛି, ଯେତେବେଳେ ପିଲାଟି ଶିଖି ଯାଇଛି ଯେଉଁ ଜିନିଷଟା, ଯେଉଁ ଅଭ୍ୟାସ ପଡ଼ିଯାଇଛି, ତାକୁ ଛାଡ଼ିବା ବହୁତ କଷ୍ଟ ହେଉଛି। ସିଏ ଏମିତି ପିନ୍ଧୁଛି, ସିଏ ଏମିତି ରହିଛି, ସିଏ ଏମିତି ଘର କରିଛି, ସିଏ ଏମିତି ଗାଡ଼ି ଚଢ଼ିଛି, ମୁଁ ମଧ୍ୟ ସେଇଆ କରିବି। ତେଣୁ ଆମର ଯେଉଁ ଆଶା ବଢ଼ି ବଢ଼ି ଚାଲିଛି, ଆମେ ଯେତେ ରୋଜଗାର କଲେ ମଧ୍ୟ ଆମକୁ ପଇସାର ଅଭାବ ରହିଛି।
ସେଇଟା ଆମେ କାହାକୁ, ସମାଜକୁ ଦୋଷ ଦେବା ନା ନିଜକୁ ଦୋଷ ଦେବା? ଯେତେବେଳେ ଆମେ 5ଟା ଲୋକଙ୍କ ସାଙ୍ଗରେ ମିଶିବା, ଯେତେବେଳେ ସମସ୍ତେ ଭଲ ଶାଢ଼ୀଟେ ପିନ୍ଧିଥିବେ, ଆମେ ଖରାପ ଶାଢ଼ୀଟେ ପିନ୍ଧିବା, ଆମକୁ କଷ୍ଟ ଲାଗିବ।
ଶୁଣନ୍ତୁ,
ସମସ୍ତଙ୍କ ପାଖରେ ଫୋର୍ ହ୍ୱିଲରଟେ ଥିବ, ଆମ ପାଖରେ ଟୁ ହ୍ୱିଲରଟେ ଥିବ, ଆମକୁ ମଧ୍ୟ କଷ୍ଟ ଲାଗିବ। ତ ସେ କ୍ଷେତ୍ରରେ ଅର୍ଥ ରୋଜଗାର କରିବାର ଆବଶ୍ୟକତା ରହିଛି କି ନାହିଁ?
ନିଶ୍ଚିତ ଭାବରେ ଅର୍ଥ ରୋଜଗାରର ଆବଶ୍ୟକତା ରହିଛି, କିନ୍ତୁ ଏଇସବୁ ଜିନିଷକୁ ସାକ୍ରିଫାଇସ୍ କରିକିରି ନୁହେଁ। ମା ବାପାଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ, ତାଙ୍କର କେୟାର ନେବା ଯେ ଆମର କର୍ତ୍ତବ୍ୟ, ସେ ତାକୁ ଭୁଲିଯିବା ଉଚିତ ନୁହଁ।
ଆଜ୍ଞା। ମାନେ ମଣିଷ ତ ସ୍ୱାର୍ଥପର ହେବା ଉଚିତ ନୁହଁ।
ଆମେ ଯେଉଁ ପାଠ ପଢ଼ିଛେ, ଯେଉଁ ଚାକିରି କରିଛେ, ଖାଲି ମା ବାପ କାହିଁକି, ଯେଉଁ ସମାଜ ମଧ୍ୟ ଆମକୁ ଦେଇଛି ଶିକ୍ଷା ସଂସ୍କାର, ସେ ସମାଜ ପାଇଁ ମଧ୍ୟ ଆମର କିଛି କର୍ତ୍ତବ୍ୟ ରହିଛି, ଦେଶ ପାଇଁ କିଛି ଆମର କର୍ତ୍ତବ୍ୟ ରହିଛି, ଗୁରୁ ଗୁରୁଜନମାନଙ୍କ ପାଇଁ କିଛି କର୍ତ୍ତବ୍ୟ ରହିଛି, ଯେଉଁ ଗାଁରୁ ଆମେ ବଢ଼ିକିରି ଆସୁଛେ ସେ ଗାଁ ପାଇଁକି ମଧ୍ୟ ଆମର କିଛି କର୍ତ୍ତବ୍ୟ ରହିଛି।
ଆଜ୍ଞା।
ଏବଂ ସର୍ବୋପରି ଯିଏ ଆମକୁ ଜନ୍ମ ଦେଇଛନ୍ତି, ଏ ସଂସାରକୁ ଆଣିଛନ୍ତି, ଦୁନିଆ ଦେଖେଇଛନ୍ତି, ଆଜି ଆମକୁ ଯିଏ ମଣିଷ କରିକିରି ଛିଡ଼ା କରିଛନ୍ତି, ତାଙ୍କ ପାଇଁ ଆମର କିଛି କର୍ତ୍ତବ୍ୟ ରହିଛି, ସେ କଥା ଆମେ ଭୁଲିବା ଉଚିତ ନୁହେଁ।
ଉଚିତ ନୁହଁ। ବୃଦ୍ଧ ପିତା।
ଯେତେବେଳେ ଆମେ ଭୁଲିଯିବୁ ସେ କଥା, ସେତେବେଳେ ଆମର ଅଧପତନ, ଆମେ ଉନ୍ନତି କରୁନୁ।
ଆଜ୍ଞା।
ଆପଣ ଫୋର୍ ହ୍ୱିଲର ଚଢ଼ିପାରନ୍ତି, ବିଲ୍ଡିଂରେ ରହିପାରନ୍ତି, କୋଠା କିଣିପାରନ୍ତି, କିନ୍ତୁ ଆପଣଙ୍କର ଅଧପତନ ନିଶ୍ଚିତ ଅବଶ୍ୟମ୍ଭାବୀ।
ଆଜ୍ଞା।
ଆପଣ କେବେ ମା ବାପାଙ୍କୁ ଦୁଃଖ ଦେଇ, ତାଙ୍କ ଆଖିରେ ଲୁହ ଦେଇ, ତାଙ୍କର ଆଶୀର୍ବାଦ ନ ନେଇକିରି ଉନ୍ନତି କରିପାରିବେ ନାହିଁ,
ମାନେ ପିତାମାତାଙ୍କ ଆଖିରେ ଲୁହ ଦେଇ ସୁଖର ସାମ୍ରାଜ୍ୟ କେବେ ବି ପ୍ରତିଷ୍ଠା ହେଇପାରିବ ନାହିଁ।
ହେଇପାରିବ ନାହିଁ।
ମ୍ୟାଡ଼ାମ୍, ଏ କ୍ଷେତ୍ରରେ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହିଁବି। ଯେତେବେଳେ ଦେଖାଯାଉଛି ଯେ ଛୋଟ ପିଲାଟିଏ କୁ ଯେତେବେଳେ ତା ଜେଜେ ଜେଜେମାଙ୍କ ଗହଣରେ ସେ ରହୁଛି, ସେତେବେଳେ ସେ ତାଙ୍କ ପାଖରେ ବହୁତ କଥା ମଧ୍ୟ ଶିକ୍ଷା କରୁଛି। ଏଇ କଥାକୁ ମଧ୍ୟ ବାପା ମା ମାନେ ମଧ୍ୟ ହୃଦୟଙ୍ଗମ କରୁଛନ୍ତି ଯେ ଗୁରୁଜନମାନଙ୍କ ପାଖରେ ମଧ୍ୟ ପିଲାଟି ରହିବା ଦରକାର। କିନ୍ତୁ ବାପା ମା ମାନେ ସେତେବେଳେ ଯେତେବେଳେ ସେମାନେ କର୍ମକ୍ଷେତ୍ରରେ ଥିଲେ, ସେତେବେଳେ ସିଏ ଆକ୍ଟିଭ ରହୁଥିଲେ, କାରଣ ତାଙ୍କର ସମୟ କଟି ଯାଉଥିଲା। କିନ୍ତୁ ଯେତେବେଳେ ସେମାନେ ରିଟାୟାର୍ଡ଼ ହେଇଯାଉଛନ୍ତି, ସେମାନେ ଟିକେ ନିଜକୁ ବେସାହାରା ମନେ କରୁଛନ୍ତି। ଏମିତି ନୁହେଁ ଯେ ତାଙ୍କ ପାଖରେ ଖାଇବାର ଅଭାବ ଅଛି, ଏମିତି ନୁହେଁ ଯେ ତାଙ୍କ ପାଖରେ କିଛି ପେନସନ୍ ନାହିଁ। ତାଙ୍କୁ ବହୁତ ଶିକ୍ଷିତ ସମାଜରେ ବହୁତ ଯେଉଁମାନଙ୍କ ପାଖରେ ଅର୍ଥର ଅଭାବ ନାହିଁ, ସେମାନେ ମଧ୍ୟ ଏକୁଟିଆ ଅନୁଭବ କରୁଛନ୍ତି। ତେଣୁ ସେ କ୍ଷେତ୍ରରେ ଯେହେତୁ ଆଜିର ପିଲାମାନେ ଶିକ୍ଷିତ ହେଲେଣି, ତ ସେମାନଙ୍କ ପାଖରେ ଗୋଟେ ନୂଆ ତରିକା ରହିବା ଦରକାର ଯେ ସେମାନେ କିପରି ତାଙ୍କର ପିଲାମାନଙ୍କୁ, ତାଙ୍କର ବାପା ମାଆମାନଙ୍କୁ ସେଥିରେ ନିୟୋଜିତ କରିବେ।